ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଜାରି ରହିଛି। ବିପଦ ସଂକେତର ନିକଟତର ହେଲା ଝେଲମ ନଦୀ। ରାମମୁନି ବାଗ ଏବଂ ସଙ୍ଗମରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। କିଛି ଦିନ ମଧ୍ୟରେ ବର୍ଷାର ପରିମାଣ କମିଥିବାରୁ ବନ୍ୟା ଆଶଙ୍କା କମିଛି। ତେବେ ରାସ୍ତାଘାଟରେ ପାଣି ଜମି ରହିଛି। ଘର ଭିତରେ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ପ୍ରଶାସନ ପକ୍ଷରୁ ପମ୍ପ ଲଗାଇ ପାଣି ନିଷ୍କାସନ କରାଯାଉଛି। ଜମ୍ମୁ କାଶ୍ମୀରର ଅନନ୍ତନାଗରେ ପ୍ରବଳ ବର୍ଷା ଫଳରେ ତଳିଆ ଅଞ୍ଚଳ ବୁଡ଼ିଯାଇଛି। ଏନ୍ଡିଆର୍ଏଫ୍ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତ ବିପଦ ସଂକେତ ନିକଟରେ ଝେଲମ ନଦୀ, ସବୁଆଡ଼େ ପାଣି ହିଁ ପାଣି, ଚାରିଆଡ଼େ ପାଣି ଏବଂ ପ୍ରବଳ ବର୍ଷା ଯୋଗୁଁ ଯଦିଓ ବର୍ଷାର ପରିମାଣ ଟିକେ କମିଛି, ତେଣୁ ବନ୍ୟା ଆଶଙ୍କା କମୁଛି, କିନ୍ତୁ ସ୍ଥିତି ଏବେ ମଧ୍ୟ ସଙ୍ଗୀନ। ଦୃଶ୍ୟ ନମ୍ବର 1 ଆମେ ଆପଣଙ୍କୁ ଦେଖାଇବୁ ଏବଂ ଏ ଚିତ୍ର କେତେ ସଙ୍ଗୀନ ରହିଛି। ଜମ୍ମୁ କାଶ୍ମୀରରେ ଲଗାତାର ଭାବରେ ବର୍ଷା ଯୋଗୁଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ଝେଲମ ନଦୀରେ ବିପଦ ସଂକେତ ନିକଟତର ହୋଇଛି ଝେଲମ ନଦୀ ଏବଂ ରାମମୁନି ବାଗ ଏବଂ ସଙ୍ଗମରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତ ଉତ୍ତର ଭାରତରେ ସ୍ଥିତି ମଧ୍ୟ ସଙ୍ଗୀନ। ଦୃଶ୍ୟ ନମ୍ବର 2 ଯଦି ଆମେ ଆପଣଙ୍କୁ ଦେଖାଇବୁ, ଦିଲ୍ଲୀର ତଳିଆ ଅଞ୍ଚଳରେ କେଉଁଭଳି ବନ୍ୟାର ସ୍ଥିତି ସୃଷ୍ଟି ହୋଇଛି ଏବଂ ଚାରିଆଡ଼େ କେବଳ ପାଣି ହିଁ ପାଣି ଆପଣଙ୍କୁ ନଜର ଆସିବ ଏବଂ ଏ ସ୍ଥିତି କେତେ ଚିନ୍ତାଜନକ ଦିଲ୍ଲୀବାସୀଙ୍କ ପାଇଁ ତାହା ଏ ଚିତ୍ର ସାମ୍ନାକୁ ଆଣୁଛି। ତ ଚାରିଆଡ଼େ ପାଣି ଏବଂ ଏ ଦୃଶ୍ୟ ନମ୍ବର 3 ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଦିଲ୍ଲୀର ତଳିଆ ଅଞ୍ଚଳରେ ବନ୍ୟା, ଉଦ୍ଧାରକାରୀ ଟିମ୍ ପହଞ୍ଚୁଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲୋକ ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି, ସ୍ଥିତି କେତେ ସଙ୍ଗୀନ ଥିବ ଏକଥାରୁ ଆପଣ ଭଲ ଭାବରେ ଅନୁମାନ ବି କରିପାରୁଥିବେ। ଉଦ୍ଧାରକାରୀ ଟିମ୍, ଏନ୍ଡିଆର୍ଏଫ୍ ହେଉ ବା ଅନ୍ୟାନ୍ୟ ଉଦ୍ଧାରକାରୀ ଟିମ୍, ସେମାନେ ପହଞ୍ଚି ତଳିଆ ଲୋକ ବା ତଳିଆ ଅଞ୍ଚଳର ଲୋକଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ମଧ୍ୟ କରୁଛନ୍ତି। ମୁଖ୍ୟ ରାସ୍ତା ଯଦି ଦେଖିବେ ଦିଲ୍ଲୀରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ଗାଡ଼ି ମଟର ଚଳାଚଳରେ କେମିତି ଗମନାଗମନ କେତେ ଦୂର ପ୍ରଭାବିତ ହେଉଛି ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଇଏ ଚିତ୍ର ଲଗାତାର ଭାବରେ ବର୍ଷା ଯୋଗୁଁ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ମୁଖ୍ୟ ରାସ୍ତାର ଇଏ ଭିଜୁଆଲ ବା ଇଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏପର୍ଯ୍ୟନ୍ତ ଜଳ ନିଷ୍କାସନ ବି ସମ୍ଭବପର ହୋଇପାରୁନାହିଁ। ତେଣୁ ଦୃଶ୍ୟ ନମ୍ବର 5, ଇଏ ସଚିବାଳୟରେ ଯମୁନା ପାଣି, ଅର୍ଥାତ୍ ଦିଲ୍ଲୀ ସେକ୍ରେଟାରିଏଟ୍ ଯାହାକୁ କୁହାଯାଉଛି, ସଚିବାଳୟରେ ମଧ୍ୟ ଯମୁନା ନଦୀର ପାଣି ନାକେଦମ କରୁଛି ଏବଂ ଇଏ ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ। ସଚିବାଳୟ ଅର୍ଥାତ୍ ଦିଲ୍ଲୀର ସ୍ଥିତି, ସଚିବାଳୟରେ ମଧ୍ୟ ଯମୁନା ନଦୀର ପାଣି ପଶିଛି ଏବଂ ଯମୁନା ନଦୀର ଜଳସ୍ତର ଯେହେତୁ ବୃଦ୍ଧି ପାଉଛି, ଏଭଳି ତଳିଆ ଅଞ୍ଚଳ ସଚିବାଳୟରେ ମଧ୍ୟ ସ୍ଥିତି କେତେ ସଙ୍ଗୀନ ଏକଥା ଆପଣ ଟିଭି ସ୍କ୍ରିନ୍ ଜରିଆରେ ଆମେ ଆପଣଙ୍କୁ ଦେଖାଇ ପାରୁଛୁ। ରାସ୍ତାରେ ବର୍ଷା ପାଣି ଲହଡ଼ି ମାରୁଛି, ଏପଟେ ସଚିବାଳୟରେ ମଧ୍ୟ ପାଣି, ସେପଟେ ତଳିଆ ଅଞ୍ଚଳରେ ସ୍ଥିତି ଅତି ସଙ୍ଗୀନ। ବଦଳିଲା ବା ଦବିଲା ଫ୍ଲାଏଓଭର, ଅର୍ଥାତ୍ ଲଗାତାର ଭାବରେ ଏ ଚିତ୍ର ବିଭିନ୍ନ ସ୍ଥାନରୁ ଆସୁଛି ଏବଂ ଦିଲ୍ଲୀରୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଫ୍ଲାଏଓଭର କେଉଁ ପରିସ୍ଥିତିରେ ଦବିଛି ଏବଂ ଅଟୋର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଅଟୋଟି ମଧ୍ୟ ଫସି ରହିଛି, ଯେହେତୁ ଫ୍ଲାଏଓଭରରେ ଗାଡ଼ି ଚଳାଚଳ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ତ ଦୃଶ୍ୟ ନମ୍ବର 6, ପାଞ୍ଚଟି ଛଅଟି ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣିଛି ଏବଂ ଇଏ ହେଉଛି ଦୃଶ୍ୟ ନମ୍ବର 6ର ଚିତ୍ର। ଫ୍ଲାଏଓଭର ଦବିଛି, ଲଗାଣ ବର୍ଷା ଯୋଗୁଁ ଏଭଳି ଏକ ପରିସ୍ଥିତି ଉପୁଜିଛି।